ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ, ମେ 17 ପରେ କ'ଣ ହେବ? ଅର୍ଥାତ୍ ଏ ପ୍ରଶ୍ନ ଆମର ନୁହେଁ, ଏ ପ୍ରଶ୍ନ ହେଉଛି କଂଗ୍ରେସର ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀ ଏ ପ୍ରଶ୍ନ ପଚାରିଛନ୍ତି କେନ୍ଦ୍ର ସରକାରଙ୍କୁ ବା ପ୍ରଧାନମନ୍ତ୍ରୀଙ୍କୁ ଯେ ଲକଡାଉନ ଅବଧି ତ ଥରକୁ ଥର ବଢ଼େଇ ଚାଲିଛନ୍ତି, କିନ୍ତୁ କେବେ ଚିନ୍ତା କରିଛନ୍ତି କି ମେ 17 ତାରିଖ ପରେ କ'ଣ ହେବ? କେବଳ ଲକଡାଉନ କରିଦେଲେ ଦେଶ କରୋନାରୁ ବଞ୍ଚିଯିବ କି? ଦେଶର ରାଜନୀତି ବା ଦେଶର ଅର୍ଥନୀତି ୟା ଦ୍ୱାରା ପ୍ରଭାବିତ ହେବ କି ନାହିଁ? ସାଧାରଣ ଲୋକମାନେ ପ୍ରଭାବିତ ହେବେ କି ନାହିଁ? ଏନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ରଖିଛନ୍ତି ସୋନିଆ ଗାନ୍ଧୀ, ଯାହାକୁ ନେଇକି ଆଜି ଦେଶର ରାଜନୀତି ମଧ୍ୟ ଟିକେ ସରଗରମ ହେଇଛି। କାରଣ ଲମ୍ବା ସମୟ ଧରିକି ଆମେ ଦେଖୁଛୁ ଯେ କରୋନା ମୁକାବିଲାରେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ ବା ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ହୁଅନ୍ତୁ, ଅନ୍ତତଃ ପକ୍ଷେ ନିଜର ବାଦ ବିବାଦ ଏବଂ ବିଭେଦକୁ ଭୁଲିକି ସେମାନେ କାମ କରୁଥିବାର ଅନେକ ନଜିର ମଧ୍ୟ ଦେଖିବାକୁ ମିଳିଥିଲା। କଂଗ୍ରେସ ଶାସିତ ରାଜ୍ୟରେ ମଧ୍ୟ ଏହାର କିଛି ପ୍ରଭାବ ନଥିଲା। କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସାମିଲ ହେଉଥିଲେ ଆଲୋଚନାରେ, ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିଲେ, ବଢ଼ାଉଥିଲେ, ଅବଧି ବଢ଼ାଇବା ପାଇଁ ଅନୁରୋଧ ମଧ୍ୟ କରୁଥିଲେ। କିନ୍ତୁ ଆଜି ଏ ପ୍ରଶ୍ନ କାହିଁକି? ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ରହିଛନ୍ତି ସରୋଜ ସାମଲ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଏବଂ ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, ରାଷ୍ଟ୍ରୀୟ ସମ୍ପାଦକ, ଜାତୀୟ ଯୁବ କଂଗ୍ରେସ। ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, ଆଜି ଦିନରେ ଅନ୍ତତଃ ପକ୍ଷେ ଗୋଟେ ରାଜନୈତିକ ଖବର ଆମେ ପାଇଲୁ। ଲମ୍ବା ସମୟ ଧରି 20-22 ଦିନ ଉର୍ଦ୍ଧ୍ୱ ସମୟ ଧରି ଭାବୁଥିଲୁ ଯେ ଭାରତୀୟ ଗଣତନ୍ତ୍ର ବ୍ୟବସ୍ଥାରେ ଅନେକ ରାଜନୈତିକ ଦଳ ରହିବାର ବ୍ୟବସ୍ଥା ରହିଛି, କିଏ ସରକାରରେ ରହିବେ, କିଏ ବିରୋଧୀ ଦଳରେ ରହିବେ। ଲାଗୁନଥିଲା ଯେମିତି ଆଉ କୌଣସି ଏଠି ବିରୋଧୀ ଦଳ ରହିଛି ବା ବିରୋଧୀ ଦଳର ଭୂମିକା କିଛି ରହୁଛି, କାରଣ କରୋନା ଏଭଳି ସ୍ଥିତିଟିଏ ତିଆରି କରିଛି, ଅନ୍ତତଃ ପକ୍ଷେ ଏଠି ରାଜନୀତିକୁ ଛାଡ଼ିକି ବା ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇକି ସମସ୍ତେ ସେଇ କଥା ହିଁ ଚିନ୍ତା କରୁଥିଲେ। କିନ୍ତୁ ଆଜି ଟିକେ ଲାଗୁଛି ଆମକୁ ଯେ ଜାତୀୟ ସ୍ତରରେ ବିଭିନ୍ନ ଗଣମାଧ୍ୟମରେ ଏ ପ୍ରକାର ଚର୍ଚ୍ଚା ଯେ କଂଗ୍ରେସର ସର୍ବୋଚ୍ଚ ନେତ୍ରୀ କାହିଁକି ଏ ପ୍ରଶ୍ନଟି ପଚାରିଲେ। ଡକ୍ଟର ଲେଙ୍କା, ମେ 17 ପରେ କ'ଣ ହେବ, ଏ ପ୍ରଶ୍ନର ଉଦ୍ଦେଶ୍ୟ କ'ଣ ଆପଣ ଟିକେ କହିବେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଆମେ ସମସ୍ତେ ସ୍ୱୀକାର କରିବା କୋଭିଡ-19 ହଉଛି ସମଗ୍ର ମାନବ ଜାତି ପାଇଁ ଗୋଟେ ଆତଙ୍କ ତିଆରି କରିଛି।
ଓକେ।
ଇଏ କେବଳ ଆମ ରାଷ୍ଟ୍ର ପାଇଁ ନୁହେଁ, ସମଗ୍ର ମାନବ ଜାତି ବିଶ୍ୱ ପାଇଁ ଗୋଟେ ଆତଙ୍କ ତିଆରି କରିଛି କୋଭିଡ-19। କିନ୍ତୁ ଏଇ କୋଭିଡ-19 ର ବିଷୟ ଯେତେବେଳେ ଆମେ ଚର୍ଚ୍ଚା କରିବା, ଏହାର ତିନିଟା ଆଙ୍ଗେଲକୁ ଆମେ ଦେଖିବା। ଗୋଟେ ହଉଛି pre lockdown period, lockdown period, post lockdown period.
okay,
ଏବଂ ଆପଣ ଯୋଉ କଥା ଆଜି କହିଲେ ଯେ ପୂର୍ବରୁ ଏ କଥା ଆଲୋଚନା ହଉନଥିଲା, ତା କାରଣ ଥିଲା ଆମେ ସମସ୍ତେ ଏକଜୁଟ ହୋଇ, ରାଷ୍ଟ୍ର ଏକଜୁଟ ହେଇ ସରକାର ଯୋଉ ପଦକ୍ଷେପ ନେଲେ ତାକୁ ସମସ୍ତେ ସମର୍ଥନ କଲୁ, ଏଇଥିପାଇଁ ଯେ ଆମର ସମସ୍ତଙ୍କର ଲକ୍ଷ୍ୟ ରହିଲା କୋଭିଡ-19 କୁ ହରାଇବା, ଦେଶକୁ ଜିତେଇବା। କିନ୍ତୁ ଆମେ ଯଦି ଦେଖିବା ଏଇ କଥାକୁ ଆଜି ଏଇଥିପାଇଁ ଆମେ ଉଠେଇବା ପାଇଁ ବାଧ୍ୟ ହେଲୁ, କାରଣ ଯେତେବେଳେ ଦେଖିବେ ଆପଣ ରାଷ୍ଟ୍ରର ଯୋଉଭଳି ଭାବେ ସମସ୍ୟା ବର୍ତ୍ତମାନ ତିଆରି ହେଇଛି, ଯଦି ପ୍ରି ଲକଡାଉନ ପିରିୟଡ ଆପଣ ଦେଖିବେ, ଯେତେବେଳେ ଜାନୁଆରୀ 30ରେ ଏକ ପ୍ରସଙ୍ଗ ଉଠିଲା ଯେ କୋଭିଡ-19 ଭାରତ ବର୍ଷରେ ଯେତେବେଳେ WHO report ସରକାରଙ୍କ ପାଖରେ ଥିଲା, ବିଭିନ୍ନ ବେସରକାରୀ ସଂସ୍ଥାର ରିପୋର୍ଟ ସରକାରଙ୍କ ପାଖରେ ଥିଲା, ଆମର ନେତା ଯିଏ ସର୍ବୋଚ୍ଚ ନେତା ମାନନୀୟ ରାହୁଲ ଗାନ୍ଧୀ ମଧ୍ୟ ବାରମ୍ବାର ଏ ବିଷୟରେ ସରକାରଙ୍କୁ ଅବଗତ କରାଇଛନ୍ତି ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ। କିନ୍ତୁ ତାପରେ ବି ସରକାର କୋଉଠି ନା କୋଉଠି ଗୋଟେ ରାଜ୍ୟର, ଯଦି ଆପଣ ଦେଖିବେ ମଧ୍ୟପ୍ରଦେଶ ଭଳି ରାଜ୍ୟରେ ନିଜର ଗୋଟେ ଷ୍ଟାବିଲାଇଜ ସରକାରକୁ ଡିଷ୍ଟାବିଲାଇଜ କରିବା ପାଇଁ ସେଠି ସେ ଚେଷ୍ଟା କଲେ, ଏବଂ ଯେଭଳି ଭାବେ ଆପଣ ଦେଖିବେ ନମାମି ଟ୍ରମ୍ପ ବୋଲି ଗୋଟେ ପ୍ରୋଗ୍ରାମ କରି ଯେଭଳି ଭାବେ ସେ ତାଙ୍କର ପ୍ରଚାର ପ୍ରସାର କ୍ଷେତ୍ରରେ ଏଥିରେ ଧ୍ୟାନମଗ୍ନ ହେଲେ ଏବଂ ଏଇ ଯୋଉ ପ୍ରସଙ୍ଗକୁ ସେ ଏଡାଇ ଦେଲେ। ସେତେବେଳେ ଯଦି ଆମେ କଣ କରିଥାନ୍ତେ ନା, ଦେଶରେ ଆଜି ଲକଡାଉନ କଥା ଚିନ୍ତା କରୁଛନ୍ତି, ସେ ସମୟରେ ଆମେ ଭାବୁଛୁ ସେ ସମୟରେ ଯଦି ସମଗ୍ର ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଯଦି ସିଲ୍ କରାଯାଇଥାନ୍ତା, ଆଜି ଯେମିତି ଲକଡାଉନ କରି ସମଗ୍ର ଦେଶକୁ ଲକଡାଉନରେ ପରିଣତ କରାଯାଇଛି, ସମଗ୍ର ଦେଶକୁ ସିଲ୍ କରିଦିଆଯାଇଛି, ସେତେବେଳେ ଯଦି ସେ ସମସ୍ୟାଟାକୁ ଆଡ୍ରେସ କରିବା ପାଇଁ ସରକାର ଯଦି ଚିନ୍ତା କରିଥାନ୍ତେ, ବୋଧ ହୁଏ ଆଜି ଏଭଳି ପରିସ୍ଥିତି ଆମ ପାଖରେ ଆସିନଥାନ୍ତା। ଏବଂ ଲକଡାଉନ ପିରିୟଡରେ ଆମେ କଣ ହେଲା, ଲକଡାଉନ ପିରିୟଡରେ ଯୋଉମାନେ କୃଷକ ଅଛି, ଯୋଉ ଭାଇ କୃଷକ ଦିନ ଦରିଦ୍ର ମଜୁରିଆ ଯୋଉ ଅଛି, MSME sector ଯୋଉ ଅଛି, ଇଣ୍ଡଷ୍ଟ୍ରି ଅଛି, ତାର ଅବସ୍ଥା କଣ ହେଲା? ଯୋଉ ଯୁବ ସମାଜ, ଯୋଉଟା ଆମ ଭାରତ ବର୍ଷର ଯୁବ ରାଷ୍ଟ୍ର ଯୋଉଟାକୁ ଆମେ କହୁଛେ, ଯାହାକୁ ନେଇ ଆମେ ଗର୍ବ କରୁଛେ, ସେ ଯୁବକ ବର୍ତ୍ତମାନ ବେରୋଜଗାର ହେଇସାରିଲାଣି। କେତେ ଗୋଟେ ସପ୍ତାହ ଭିତରେ ବେରୋଜଗାରୀ ଦର ଏଭଳି ଭାବରେ ବଢି ଚାଲିଛି, ସରକାର ମଧ୍ୟ ତାକୁ କଣ୍ଟ୍ରୋଲ କରିପାରିବେ।
ଡକ୍ଟର ଲେଙ୍କା, ଏମିତି ଲାଗିଲା କି ଯେ ସତରେ କଂଗ୍ରେସ ଏକଥା ଅନୁଭବ କଲା ଯେ ଯେମିତି ଦେଶରେ ଗୋଟିଏ ରାଜନୈତିକ ଦଳ ଅଛି, ସରକାରରେ ଭାରତୀୟ ଜନତା ପାର୍ଟି ଯଦିଓ ଅଛି, ଅନ୍ୟ ବିରୋଧୀ ଦଳ ଆଉ ନାହାନ୍ତି, ବହୁଦଳୀୟ ରାଜନୀତିରେ ବିଶ୍ୱାସ କରୁଥିବା ଗଣତାନ୍ତ୍ରିକ ପ୍ରକ୍ରିୟା ଟିକେ ବାଧାପ୍ରାପ୍ତ ହେଲା ଭଳି କଂଗ୍ରେସକୁ ଲାଗିଲା କି ଯେ ସତରେ ଆଉ ରାଜନୀତି ଏ ଦେଶରେ କରିବା ବର୍ତ୍ତମାନ ପକ୍ଷରେ ସମ୍ଭବ ନୁହେଁ, ତେଣୁ ଏହି ପ୍ରଶ୍ନଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ହେଲେ ମଧ୍ୟ ଆପଣ ବର୍ତ୍ତମାନ ଉଠେଇବାକୁ ଚିନ୍ତା କଲେ ବା କଂଗ୍ରେସର ସର୍ବୋଚ୍ଚ ନେତ୍ରୀ ଏ ପ୍ରଶ୍ନଗୁଡ଼ିକ ସାମ୍ନାକୁ ଆଣିଲେ?
ନାଇଁ, ମୁଁ ଆପଣଙ୍କ କଥାରେ କେବେ ଏକମତ ହେଇପାରୁନି, କାରଣ ଏ ପ୍ରସଙ୍ଗ ଯୋଉ କଥା କହୁଛନ୍ତି ଆପଣ, ବିରୋଧୀ ଦଳ ଏବଂ ରାଷ୍ଟ୍ରରେ ନାହିଁ ବା ଦେଶରେ ବିରୋଧୀ ଦଳ କେହି ନାହାନ୍ତି ତାହା ନୁହେଁ, କାରଣ ସମସ୍ତେ ଏକଜୁଟ ହେଲେ, ଯୋଉ କଥା ପ୍ରଥମରୁ ମୁଁ ଆପଣଙ୍କୁ କହିଲି ଯେ କୋଭିଡ-19 କୁ ହରେଇବା, ଦେଶକୁ ଜିତେଇବା। ତେଣୁ ସରକାର ଯୋଉ ପଦକ୍ଷେପ ନେଲେ, ଆମେ ସମସ୍ତେ ଏହା ହୃଦୟଙ୍ଗମ କଲୁ ଯେ ଆମେ କୋଭିଡ-19 କୁ ହରେଇବା ପାଇଁ ପଡିବ। କିନ୍ତୁ ଆମେ
କିନ୍ତୁ ଆଜି ଆପଣ ହୃଦୟଙ୍ଗମ କରୁଛନ୍ତି ଯେ ଆପଣ ସମର୍ଥନ ଯୋଉଥିପାଇଁ ଦେଇଥିଲେ କୋଭିଡକୁ ହରେଇବା ପାଇଁ, ବର୍ତ୍ତମାନ ଆପଣଙ୍କୁ ଲାଗିଲା ଯେ ବୋଧେ କୋଭିଡକୁ ଆମେ ଆଉ ହରେଇ ପାରୁନାହୁଁ ବା ସରକାରଙ୍କର ନିଷ୍ପତ୍ତି କୋଭିଡକୁ ଆଉ ହରେଇ ପାରିବ ନାହିଁ?
ନାଇଁ, ଦୁର୍ଗା ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି ଦୁର୍ଗା ବାବୁ, ଯେ ଆପଣ ଯୋଉ କଥା କହିଲେ କୋଭିଡ-19 କୁ ହରେଇବା, ଦେଶକୁ ଜିତେଇବା ପାଇଁ ଆମେ ଯୋଉ କଥା କହିଲୁ, ଏ ପ୍ରସଙ୍ଗକୁ ଆମେ ସଦାବେଳେ ବି ସମର୍ଥନ କରିଥିଲୁ। କିନ୍ତୁ ଯୋଉ କୃଷକ ଭାଇ ଅଛି, ଯୋଉ ଦୀନ ଦରିଦ୍ର ଖଟିକିଆ ମଜୁରିଆ ଅଛି, ଯୋଉ ଯୁବ ସମାଜ ତା ଚାକିରିଟି ହରେଇଛି, ସେମାନଙ୍କ ସୁବିଧା କିଏ ଆଡ୍ରେସ କରିବ? ଆଜି ଆମେ ଦେଖିଥିଲେ ଏଇଟା ଲକଡାଉନ ପିରିୟଡ, ପୋଷ୍ଟ ଲକଡାଉନ ପିରିୟଡର ଯୋଉ କଥା ଆପଣ ମୁଁ ବର୍ତ୍ତମାନ କହୁଛି,
ତ ସେଗୁଡାକୁ ଆଖି ଆଗରେ ରଖିକି ଆପଣ ଏ ପ୍ରଶ୍ନ ଉଠେଇଛନ୍ତି। ସରୋଜ ସାମଲ, ଅନେକ ଗୁଡ଼ିଏ ସମସ୍ୟା ଲକଡାଉନ ତିଆରି ହେଇଛି, ଅର୍ଥନୈତିକ ସମସ୍ୟା ହେଉଛି ତା ଭିତରେ ବହୁତ ପ୍ରମୁଖ, ଏବଂ ଆମେ ବାରମ୍ବାର ଆଲୋଚନା କରୁଛୁ ଯେ ଅର୍ଥନୀତି ଉପରେ ଏମିତି ପ୍ରଭାବ ପଡ଼ିବ, କିଏ କହିଲାଣି ଜିଡିପି ମାଇନସରେ ରହିବ, ଏମିତି ବହୁତ ଆକଳନ କରାଯାଉଛି ଅନ୍ତର୍ଜାତୀୟ ସ୍ତରରୁ ଆରମ୍ଭ କରିକି ଜାତୀୟ ସ୍ତର ପର୍ଯ୍ୟନ୍ତ ଏବଂ ରାଜ୍ୟ ସ୍ତର ପର୍ଯ୍ୟନ୍ତ। ତେବେ କଂଗ୍ରେସର ଏ ପ୍ରଶ୍ନକୁ ଭାରତୀୟ ଜନତା ପାର୍ଟି କିଭଳି ଗ୍ରହଣ କରୁଛି? ପ୍ରକୃତରେ ଏଇଗୁଡ଼ିକ ଯେଉଁ ଲକ୍ଷଣ ଗୁଡ଼ିକ ଦେଖିକି କଂଗ୍ରେସର ସର୍ବୋଚ୍ଚ ନେତ୍ରୀ ପ୍ରଶ୍ନ ଉଠେଇଛନ୍ତି ଯେ ମେ' 17 ପରେ କ'ଣ ହେବ, ଏ ପ୍ରଶ୍ନର ଯଥାର୍ଥତା ଅଛି ନା ନାହିଁ ବିଜେପି ପାଖରେ?
ଦେଖନ୍ତୁ ଦୁର୍ଗା ବାବୁ, ନିଶ୍ଚିତ ଭାବେ ଅର୍ଥନୀତି କରୋନା ଦ୍ୱାରା ବ୍ୟାପକ ଭାବରେ ପ୍ରଭାବିତ ହେଇଛି, ସେଥିରେ ଦ୍ୱିମତ ହବାର କିଛି କାରଣ ନାହିଁ। କିନ୍ତୁ ଆଜି ଯୋଉ ମିଟିଂଟି କରିଛନ୍ତି ମାନନୀୟା ସୋନିଆଜୀ କଂଗ୍ରେସ ଶାସିତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ସହ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ସହ ଯୋଉ ମିଟିଂଟି କରିଛନ୍ତି, ସେ ସେଠି କରିଛନ୍ତି କଣ, ତାଙ୍କର ସଂକୀର୍ଣ୍ଣ ରାଜନୈତିକ ଦୃଷ୍ଟିକୋଣକୁ ଦେଖେଇଛନ୍ତି। ରାଷ୍ଟ୍ରୀୟ ଉଦାର ଦୃଷ୍ଟିକୋଣ ତାଙ୍କ ପାଖରେ ନାହିଁ। କାରଣ ଆଜି କରୋନା ହଉଛି ସମଗ୍ର ପୃଥିବୀ ପାଇଁ ଏକ ଅଭୂତପୂର୍ବ ସଙ୍କଟ ଏବଂ ମହାମାରୀ। ଦେଖନ୍ତୁ, ଏଇ ଯୋଉ ଲକଡାଉନ ତିନିଥର ହେଇସାରିଲାଣି ଦେଶ, ଏଇଟା କାହିଁକି ହଉଛି? କାରଣ କରୋନାର ଇଣ୍ଟେନ୍ସିଟିକୁ ଅନୁଧ୍ୟାନ କରି ସରକାର ନିଷ୍ପତ୍ତି ନେଉଛନ୍ତି। ଏଥିରେ ବୋଥ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯୋଉ ମେସିନାରୀ 24/7 ଆୱାର କାମ କରୁଛି, ପରିସ୍ଥିତିକୁ ଅନୁଧ୍ୟାନ କରୁଛି, ସେଇ ଅନୁଯାୟୀ ନିଷ୍ପତ୍ତି ନିଆଯାଉଛି। ଲକଡାଉନ ରହିବ, ବଳବତ୍ତର ରହିବ କି ନାହିଁ। କିନ୍ତୁ ଏ ପରିପ୍ରେକ୍ଷୀରେ ଆଜି ମାନନୀୟା ସୋନିଆଜୀ ପଚାରିଛନ୍ତି ଗୋଟେ ପ୍ରଶ୍ନ ଯେ ଲକଡାଉନ କେତେ ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ମୋର ତାଙ୍କ ଏ ପ୍ରଶ୍ନଟି ଶୁଣିଲା ପରେ ମନେ ପଡୁଛି ଯେ ଛୋଟବେଳେ ପିଲାମାନେ ଯେମିତି କରନ୍ତି କଣ, ପବନକୁ ହାତ ମୁଠାରେ ଧରିବା ପାଇଁ ପ୍ରୟାସ କରନ୍ତି, କାରଣ ସେମାନେ ନିର୍ବୋଧ ଶିଶୁ, ଜାଣିନଥାନ୍ତି ପବନକୁ ହାତ ମୁଠାରେ ଧରି ହବନି। ଆଜି ଏଭଳି ଏକ ପ୍ରଶ୍ନ ପବ୍ଲିକ ଡୋମେନରେ ମାନନୀୟା ସୋନିଆଜୀ ପଚାରି କେନ୍ଦ୍ର ସରକାରଙ୍କ ପାଖରୁ ଉତ୍ତର ଆଶା କରିବା, ମତେ ତ ଲାଗୁଛି ପବନକୁ ହାତ ମୁଠାରେ ଧରିବାର ପ୍ରୟାସ ଭଳି। ସୋନିଆଜୀ କଣ ଜାଣିନାହାନ୍ତି ଯେ ପ୍ରଥମେ ଯେତେବେଳେ ସମଗ୍ର ପୃଥିବୀରେ କରୋନାର ଭୟାବହତା ଦୃଷ୍ଟିଗୋଚର ହଉଛି, ସେତେବେଳେ ଜୀବନ ଜୀବିକା ଉଭୟକୁ ବଞ୍ଚେଇବା ଦରକାର। ପ୍ରଥମେ ଲୋକ ବଞ୍ଚିବା ଦରକାର। ତେଣୁ ଯେତେବେଳେ ଆପଣ ଜାଣନ୍ତି ଦୁର୍ଗା ବାବୁ, ପ୍ରତ୍ୟେକ ୱିକରେ ଆନାଲିସିସ୍ ହଉଛି କରୋନା ନେକ୍ସଟ ପୁଣି ଲକଡାଉନ ବଢିବ କି ନାହିଁ। ତେଣୁ କେମିତି ଆଜି ଯେତେବେଳେ ସାରା ଦେଶ ଥାର୍ଡ ଫେଜ, ଲକଡାଉନ ଥାର୍ଡ ଫେଜରେ ଅଛି, ଆଜିଠାରୁ ମାନନୀୟ ସୋନିଆଜୀକୁ କେନ୍ଦ୍ର ସରକାର କେମିତି କହିଦେବେ ଯେ ଏତିକି ଦିନ ପାଇଁ କରୋନା ବଳବତ୍ତର ରହିବ? କାରଣ କରୋନାର ବଳବତ୍ତର ପ୍ରଶ୍ନ ଏବଂ ଉତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ସୀମିତ ନୁହେଁ। କରୋନାକୁ ନେଇ ଯୋଉ ଲକଡାଉନ ଚାଲିଛି, ତାଲା ବନ୍ଦ କାର୍ଯ୍ୟକ୍ରମ ଚାଲିଛି, ସେଇଟା ଡିସାଇଡ କରାହଉଛି ଇଣ୍ଟେନ୍ସିଟି ଅଫ କରୋନାକୁ ଦେଖିକି। ଯୋଉ ପର୍ଯ୍ୟନ୍ତ କରୋନା ଏ ଦେଶରେ କମ୍ୟୁନିଟି ସଂକ୍ରମଣ, ଗୋଷ୍ଠୀ ସଂକ୍ରମଣ ପ୍ରତି ଗୋଷ୍ଠୀ ସଂକ୍ରମଣ କରିପାରିବ ବୋଲିକି ଦେଖାଯାଉଛି, ସେତିକି ଦିନ ପର୍ଯ୍ୟନ୍ତ ଏଠି ଲକଡାଉନ
ତାମାନେ ସରୋଜ ବାବୁ, କଂଗ୍ରେସ ଅଧ୍ୟକ୍ଷଙ୍କର ଏ ପ୍ରଶ୍ନର ଜବାବ ସେତେବେଳେ ମିଳିବ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କରୋନା ପରାସ୍ତ ହେବ ଆଉ ଭାରତ ଜିତିବ। ଏଇ ସ୍ଥିତି ଉତ୍ପନ୍ନ ହେବା ପର୍ଯ୍ୟନ୍ତ ବିଜେପି ତାର କିଛି ଜବାବ ଦେବ ନାହିଁ ବା ଲକଡାଉନର ଅବଧି କେବେ ସରିବ ଏ ଉତ୍ତର ବିଜେପି ପାଖରେ ବି ବର୍ତ୍ତମାନ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବେ ଦୁର୍ଗା ବାବୁ, ଯେ ପ୍ରଥମେ ଯେହେତୁ ବିଜେପି ଏଠି କେନ୍ଦ୍ରରେ ସରକାର କରିଛି, ଦେଶବାସୀଙ୍କର ଜୀବନକୁ ବଞ୍ଚେଇବା ବିଜେପିର ହଉଛି ମୌଳିକ ଲକ୍ଷ୍ୟ, ମୌଳିକ କର୍ତ୍ତବ୍ୟ। ଯେତେ ଦିନ ପର୍ଯ୍ୟନ୍ତ କରୋନାର ଇଣ୍ଟେନ୍ସିଟି ଏ ଦେଶରୁ କମି ନାହିଁ। ଏମିତି ରିଲାକ୍ସେସନ ଆପଣ ଜାଣିଛନ୍ତି, ତିନିଟା ଜୋନ୍ କରାହେଇଛି ସେଥିପାଇଁ ସମଗ୍ର ଦେଶରେ। ରେଡ୍ ଜୋନରେ ରେଷ୍ଟ୍ରିକ୍ସନ ସବୁ ପ୍ରକାର ବଳବତ୍ତର ରହିବ, ଗ୍ରୀନ ଆଉ ଅରେଞ୍ଜ ଜୋନରେ କଣ ହବ, ଅବଭିୟସଲି ରିଲାକ୍ସେସନ ରହିବ। କିନ୍ତୁ ଏଠି ହଉଛି କଣ, ଯୋଉ ଆପଣ ଦେଖନ୍ତୁ, କଂଗ୍ରେସ ଦଳ କଣ କରୁଛି ଯେ ପ୍ରଶ୍ନ ପଚାରୁଛି ଯେ କେନ୍ଦ୍ର ସରକାର ଦିଲ୍ଲୀରେ ବସିକି ନିଷ୍ପତ୍ତି ନଉଛନ୍ତି। ଆପଣ ଜାଣିଛନ୍ତି ଏ ପ୍ରଶ୍ନଟି ଆଜି କରିଛନ୍ତି କି ଡକ୍ଟର କ୍ୟାପ୍ଟେନ ଅମରିନ୍ଦର ସିଂ କହିଛନ୍ତି ଯେ ହଉଛି କଣ କରାହଉଛି, କେନ୍ଦ୍ରରେ ବସିଥିବା ଦିଲ୍ଲୀରେ ବସିଥିବା ସରକାର ଡିସିସନ ନଉଛି। ବୋଧହୁଏ ଡକ୍ଟର କ୍ୟାପ୍ଟେନ ଅମରିନ୍ଦର ସିଂ ଭୁଲି ଯାଇଛନ୍ତି ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଭିତରେ ଗୋଟେ ପ୍ରପର କୋଅର୍ଡିନେସନ ମେକାନିଜିମ ଚାଲିଛି ଏଇ କରୋନା ସମୟରେ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଯାହା ରିପୋର୍ଟ ଦଉଛନ୍ତି ସେଇ ଅନୁଯାୟୀ ଡିସାଇଡ କରାହଉଛି ଦେଶର କୋଉ ଜିଲ୍ଲାରେ କୋଉ ଜୋନ୍ ଭିତରେ କୋଉ ଜିଲ୍ଲା ଆସୁଛି।
ତେଣୁ ଆପଣ କହୁଛନ୍ତି କେବଳ ଗୋଟେ ରାଜନୈତିକ ସର୍ବସ୍ୱ ଏ ପ୍ରଶ୍ନଟି ଆଜି କଂଗ୍ରେସର ରହିଛି ବୋଲି।
ନିଶ୍ଚିତ ଭାବେ ଦୁର୍ଗା ବାବୁ, କେବଳ ମାନନୀୟା ସୋନିଆଜୀ ଗୋଟେ ସଂକୀର୍ଣ୍ଣ ରାଜନୈତିକ ଗଣ୍ଡି ଭିତରେ ନିଜକୁ ଆବଦ୍ଧ କରି ରାଷ୍ଟ୍ରୀୟ ସ୍ୱାର୍ଥକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇ ଉଦାର ରାଷ୍ଟ୍ରୀୟ ଚେତନା ମନ ଭିତରେ ନ ରଖି କେବଳ ଗୋଟେ ରାଜନୀତି କରିବା ପାଇଁ ସେ ଏଭଳି ଏକ ରାଜନୈତିକ ଷ୍ଟେଟମେଣ୍ଟ ମନ୍ତବ୍ୟ ଦଉଛନ୍ତି।
ଏ ପ୍ରଶ୍ନଟି ପଚାରିଛନ୍ତି। ଡକ୍ଟର ଲେଙ୍କା, ବର୍ତ୍ତମାନ ସ୍ଥିତିରେ ଉତ୍ତର ମିଳିବା ଆପଣଙ୍କୁ ଲାଗୁଛି କି ଯେ ଏ ଉତ୍ତର କେନ୍ଦ୍ର ସରକାର ଆପଣଙ୍କୁ ଦବ ବା ସୋନିଆଜୀଙ୍କ ପ୍ରଶ୍ନର ଉତ୍ତର କଂଗ୍ରେସକୁ ମିଳିବ? ଯଦି ଉତ୍ତର ନ ମିଳୁଛି, କଂଗ୍ରେସର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ? ଯେହେତୁ ପୂର୍ବରୁ ଯେତେବେଳେ ଗୋଟେ କୋଅର୍ଡିନେଟେଡ୍ ଏଫୋର୍ଟ ଦେଖିବାକୁ ମିଳିଛି ଏଇ ଯେଉଁ ମୁକାବିଲା କ୍ଷେତ୍ରରେ ଆପଣଙ୍କର ସହଯୋଗ ରହିଛି, ଅନ୍ୟ ରାଜନୈତିକ ଦଳଗୁଡ଼ିକ କେନ୍ଦ୍ର ସରକାରକୁ ସହଯୋଗ କରିଛନ୍ତି, କାରଣ ପ୍ରାଥମିକତା ହେଉଛି କରୋନାକୁ ମୁକାବିଲା କରିବା। ଏବଂ ଲକଡାଉନ କଥାକୁ ଆପଣ ଦେଖୁଛନ୍ତି, ଯେହେତୁ ହେଲ୍ଥ ହେଉଛି ସ୍ପେସିଫିକାଲି ଗୋଟେ ଷ୍ଟେଟ୍ ସବଜେକ୍ଟ, କିନ୍ତୁ ଷ୍ଟେଟ୍ ଗୁଡ଼ିକୁ ନେଇକି କେନ୍ଦ୍ର ସରକାର ଚାହୁଁଛି ଲକଡାଉନ ଅବଧିକୁ କେତେ ସମୟ ବଢ଼ାଯାଇପାରେ, ଅର୍ଥାତ୍ କରୋନା ସଂକ୍ରମିତକୁ କେତେ ସମୟ ପର୍ଯ୍ୟନ୍ତ ବିଳମ୍ବ କରାଯାଇପାରେ। ତେଣୁ ଏ ପ୍ରକ୍ରିୟା ନେଇକି କିଛି ସଠିକ ଉତ୍ତର ବିଜେପି ଆପଣଙ୍କୁ ଏବେ ଦବ ବୋଲି ଆପଣଙ୍କୁ ଲାଗୁଛି କି? ପ୍ରକୃତରେ ଉତ୍ତର ଦବ?
ନାଇଁ,
ଆଉ ଯଦି ଉତ୍ତର ନ ଦିଏ, କଂଗ୍ରେସ ତାର ରାଜନୈତିକ କାର୍ଯ୍ୟକ୍ରମ ଏବେ ବ୍ୟାପକ କରିବ?
ମୁଁ ପ୍ରଥମ କଥା ହଉଛି ଦୁର୍ଗା ବାବୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହି ରଖିବା ପାଇଁ ଚାହିଁବି, ଏ ପ୍ରଶ୍ନ କୌଣସି ରାଜନୈତିକ ପ୍ରଶ୍ନ ନୁହେଁ। ଏ ପ୍ରଶ୍ନ ହଉଛି ଭାରତବାସୀଙ୍କ ପ୍ରଶ୍ନ, ଏ ପ୍ରଶ୍ନ ହଉଛି କୃଷକ ସମାଜର ପ୍ରଶ୍ନ, ଏ ପ୍ରଶ୍ନ ହଉଛି ଯୁବ ସମାଜର ପ୍ରଶ୍ନ। ଯୋଉ କୃଷକ ଆଜି ତା ଫୁଡ ପ୍ରୋକ୍ୟୁରମେଣ୍ଟ କରିଛି, ତା ମାର୍କେଟ ପାଉନି ବିକିବା ପାଇଁ, ପନିପରିବା ସଢି ଯାଉଛି, ମାର୍କେଟକୁ ନେଇ ପାରୁନି, ଯୋଉଠି ଏମଏସଏମଇ ସେକ୍ଟର ପୁରା ଡାଉନ ପଡିଯାଇଛି, ଯୋଉଠି ଜୀବନ ଜୀବିକା ହରେଇ ସାରିଲେଣି। ଯୋଉ କଥା ପୂର୍ବରୁ ସରୋଜ ଭାଇ କହୁଥିଲେ ଯେ ସରକାରଙ୍କର ପ୍ରାଥମିକତା ରହିଛି ଜୀବନ ଓ ଜୀବିକା, ଏଠି ଜୀବିକା କୋଉଠି ରହିଲା? ଯୋଉଠି ଏମଏସଏମଇ ସେକ୍ଟର ଯୋଉଟା ପ୍ରମୁଖ ସେକ୍ଟର, ଯୋଉ ଇଏ ଯୋଗେଇବାର ଜିଡିପିରେ ଯାହାର ପ୍ରମୁଖ ଅଂଶ ବି ରହୁଛି ଏମଏସଏମଇ ସେକ୍ଟର, ସେ ସେକ୍ଟର ତ ପୁରା ଡାଉନ ହେଇସାରିଲାଣି। ଯେମିତି ଡିମନିଟାଇଜେସନ ଡିକ୍ଲେୟାର କଲେ ବିନା କୌଣସି ପ୍ଲାନିଂରେ, ସେମିତି ସରକାର କୌଣସି ବିନା ପ୍ଲାନିଂରେ କେବଳ ଯୋଉ କଥା କହିଛନ୍ତି କ୍ୟାପ୍ଟେନ ଅମରିନ୍ଦର ସିଂ, କିଛି ଭୁଲ କହିନାହାନ୍ତି। ଦିଲ୍ଲୀରେ ବସି ଆଜି ଲକଡାଉନ ଡିକ୍ଲେୟାର କରାଗଲା, କାଲି ଦ୍ୱିତୀୟ ଫେଜ ଲକଡାଉନ ଡିକ୍ଲେୟାର କରାଗଲା, ଆସନ୍ତାକାଲି ଠାରୁ ତୃତୀୟ ଫେଜ ଲକଡାଉନ ଡିକ୍ଲେୟାର କରାଯିବ। ଜୀବନ କଥା ଚିନ୍ତା କରୁଛନ୍ତି, ଜୀବିକା କୋଉଠୁ ଆସିବ? ଏ ତ ବୋଝ ଉପରେ ନଳିତା ବିଡା ସଦୃଶ ବର୍ତ୍ତମାନ ହେଇଛି।
ଡକ୍ଟର ଲେଙ୍କା, ମୁଁ ଖାଲି ଆପଣଙ୍କୁ ମନେ ପକେଇବି ଯେ କ୍ୟାପ୍ଟେନ ଅମରିନ୍ଦର ସିଂ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ତୃତୀୟ ଲକଡାଉନ ଅବଧି ଘୋଷଣା ପୂର୍ବରୁ 14 ଦିନିଆ କର୍ଫ୍ୟୁ ଘୋଷଣା କରିଦେଲେ ପଞ୍ଜାବରେ। ତାକୁ ଦେଖିକି ଲୋକ ଚର୍ଚ୍ଚା କରିବା ଆରମ୍ଭ କଲେ, ବୋଧହୁଏ ପଞ୍ଜାବ ବର୍ତ୍ତମାନ ବାଟ ଦେଖାଇଲା ଦେଶକୁ ଏବଂ ଦେଶ ଯିବ ତୃତୀୟ ଲକଡାଉନ ଅବଧିକୁ ନେଇକି।
ନାଇଁ, ଆପଣ ଏବେ ବି ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ କଣ କହିଲି ଯେ ଆମେ ସମସ୍ତେ କେବଳ ଏହା କୌଣସି ରାଜନୈତିକ ବିରୋଧୀ ଦଳ ହିସାବରେ ଆମେ ତାକୁ ସମର୍ଥନ ଦେଇନଥିଲୁ। ଆମେ ମାନବ ଜାତି ପାଇଁ, ରାଷ୍ଟ୍ର ପାଇଁ ଆମର କର୍ତ୍ତବ୍ୟ ଥିଲା। ଆମେ ତ ପ୍ରଥମେ ବି କହୁଛୁ ଯେ
ତେଣୁ ଆଗାମୀ ସମୟରେ ଆପଣ ଯୁବ ସମାଜ ପାଇଁ, କୃଷକ ସମାଜ ପାଇଁ, ସମସ୍ତଙ୍କ ପାଇଁ ଲକଡାଉନ ଅବଧି ପରର ଇଫେକ୍ଟ କ'ଣ ହେବ, ସରକାର କ'ଣ ଚିନ୍ତା କରିଛନ୍ତି, ତାକୁ ଜାଣିବା ପାଇଁ ବାରମ୍ବାର ପ୍ରଶ୍ନ କରିବେ।
ଜୀବନ ଜୀବିକା ନାଇଁ, ନିଶ୍ଚିତ ଭାବେ ଆମେ ବା ପ୍ରଥମେ ଏବେ କହୁଛୁ ଏମଏସଏମଇ ସେକ୍ଟରର ସର୍ଭାଇଭ, ରିଭାଇଭ, ଡ୍ରାଇଭ ଏ ନିଶ୍ଚିତ ଭାବରେ ଦରକାର। କୃଷକ ତାର ଯୋଉ ପରିବା, ଯୋଉ କୃଷି ଜାତୀୟ ଦ୍ରବ୍ୟ ଯୋଉ ଉତ୍ପାଦନ କରିଛି, ତାର ଯୋଉ କ୍ଷତି ସହିଛି, ତାକୁ କିଏ ସମ୍ଭାଳିବ? ସରକାର ସମ୍ଭାଳିବେ? ଏପର୍ଯ୍ୟନ୍ତ ସରକାର ଦିଶା ନିର୍ଦ୍ଦେଶ କଲେନି। ଏବଂ ପୂର୍ବରୁ ଡିମନିଟାଇଜେସନ କାରଣରୁ, ଜିଏସଟି କାରଣରୁ ଯୋଉଭଳି ଭାବେ ଜିଡିପିର ପ୍ରୋସେସ ଥିଲା ଆପଣ ନିଜେ ଜାଣିଛନ୍ତି। ତାପରେ ଏଇଟା ବି ପୁଣି ତା ଉପରେ କରୋନା ମାଡ଼ ହେଲାଣି, ତାକୁ କେମିତି ସରକାର ରିଭାଇଭ କରିବେ?
ତେଣୁ ଆପଣଙ୍କର ରଣନୀତି ଅତ୍ୟନ୍ତ ସ୍ପଷ୍ଟ ହେଉଛି।
ନିଶ୍ଚିତ ଭାବେ ପ୍ରଶ୍ନ
କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଠାରୁ ଯେଉଁ ଆଶା ସଞ୍ଚାର ବର୍ତ୍ତମାନ କରାଯାଇଛି ଯେ ଆଗାମୀ ସମୟରେ କଂଗ୍ରେସ ପୋଷ୍ଟ ଲକଡାଉନ ଇଫେକ୍ଟକୁ ନେଇକି ପ୍ରଶ୍ନ କରିବ ବା ଘେରିବାକୁ ଚେଷ୍ଟା କରିବ କେନ୍ଦ୍ର ସରକାରକୁ।
ନାଇଁ, ଏଇଟା ଏବେ ଆମେ କଂଗ୍ରେସ ଘେରିନି, ଇଏ ଦେଶବାସୀଙ୍କ ପ୍ରଶ୍ନ। ଗରିବ ଖଟିଖିଆ ମଜଦୁର ଯୁବକମାନଙ୍କର ପ୍ରଶ୍ନ ସରକାର ନିଶ୍ଚିତ ଭାବେ ଉତ୍ତର ରଖିବା ଉଚିତ ଏବଂ ସରକାର ଏଥିପାଇଁ ପ୍ଲାନ୍ ବି କରିବା ଉଚିତ ଯେ ପୋଷ୍ଟ ଲକଡାଉନ ପିରିୟଡରେ କିଭଳି ଭାବେ ସରକାର ରିଭାଇଭ କରିବେ, ଇକୋନୋମିକୁ ରିଭାଇଭ କରିବେ, ଜୀବନ ଜୀବିକାକୁ ସ୍ୱାଭାବିକ କରିବେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆପଣଙ୍କର ମତାମତ ପାଇଁ। ମୁଁ ଆସିବି ସରୋଜ ସାମଲଙ୍କ ପାଖକୁ। ସରୋଜ ବାବୁ, ଏକଦମ ସଂକ୍ଷିପ୍ତ ଉତ୍ତର ଆପଣଙ୍କଠୁ ଆଶା କରିବି ଯେ ଆଜି ହୁଏତ ସମୟ ନାହିଁ ବା ସ୍ଥିତି ନୁହେଁ ସରକାରଙ୍କୁ ଏ ପ୍ରକାର ଉତ୍ତର ରଖିବା, ହୁଏତ ସରକାର ବିଚାର କରୁଥାଇ ପାରନ୍ତି, କିନ୍ତୁ ଆଗାମୀ କାଲି ଏ ପ୍ରଶ୍ନଗୁଡ଼ିକ ଉତ୍ଥାପିତ ହେବ। କଂଗ୍ରେସ ଉଠେଇଲା, ଅନ୍ୟ ରାଜ୍ୟ ସରକାରମାନେ ମଧ୍ୟ ଉଠେଇ ପାରନ୍ତି, ଅନ୍ୟ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଉଠେଇ ପାରନ୍ତି। ତେଣୁ ଏଥିପାଇଁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ତ ଯେ ପୋଷ୍ଟ ଲକଡାଉନ ଇଫେକ୍ଟକୁ ନେଇକି ଏବଂ ଦେଶର ଅର୍ଥନୀତିକୁ ନେଇକି ଯେଉଁ ପ୍ରଶ୍ନ ଉଠିବ ତାର ଜବାବ ଦେବା ପାଇଁ?
ଦେଖନ୍ତୁ ଦୁର୍ଗା ବାବୁ, କଂଗ୍ରେସ ଦଳର ଏ ପ୍ରଶ୍ନଟି ଉତ୍ଥାପନ କରିବା ହେଉଛି ଏକ ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥର ପରିଚୟ ଦଉଛି। କାରଣ ଆପଣ ନିଜେ ବି କହିଲେ ଡକ୍ଟର ଅମରିନ୍ଦର ସିଂ କେନ୍ଦ୍ର ସରକାର ଡିକ୍ଲାର କରିବା ପୂର୍ବରୁ ପଞ୍ଜାବରେ କରୋନା 14 ଦିନ ପାଇଁ କର୍ଫ୍ୟୁ ଜାରି ହବ, ସେ କଥା ନିଜେ ପଞ୍ଜାବର ଚିଫ ମିନିଷ୍ଟର ଡିସାଇଡ କଲେ। ତେଣୁ ଯୋଉ ଡିସିସନ ସେ ନେଇଛନ୍ତି ପଞ୍ଜାବ ସମ୍ପର୍କିତ ନିଷ୍ପତ୍ତି, ତାକୁ ବର୍ତ୍ତମାନ ସେ କହିବେ କି ପଞ୍ଜାବ ସମ୍ପର୍କିତ ନିଷ୍ପତ୍ତି କେନ୍ଦ୍ର ସରକାର ଦିଲ୍ଲୀରେ ବସିକି ନେଇଥିଲେ? ତାଙ୍କ ରାଜ୍ୟରେ ଯୋଉ ତିନିଟା ଜୋନ୍ ଅଛି, red zone, green zone, yellow zone, ସେଟା ତାଙ୍କ ରାଜ୍ୟ ସରକାରଙ୍କର ଯୋଉ ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଛି, ସେ ନିଷ୍ପତ୍ତି ସେମାନେ ନେଇଛନ୍ତି ନା କେନ୍ଦ୍ର ସରକାର ନେଇଛନ୍ତି? ତେଣୁ ଏଭଳି ଏକ ପରିପ୍ରେକ୍ଷୀରେ ଯେତେବେଳେ ସମଗ୍ର ପୃଥିବୀ କରୋନା ସହିତ ଯୁଦ୍ଧ କରୁଛି, ଆମେ ସେତେବେଳେ ଭାରତ ବର୍ଷରେ ଆପଣ ଦେଖନ୍ତୁ, ଆପଣ ଯଦି ଭାରତକୁ ୟୁରୋପ ସାଙ୍ଗରେ ଆମେରିକା ସାଙ୍ଗରେ କମ୍ପେୟାର କରିବେ, ଆମେରିକା ଆଉ ୟୁରୋପ ଏତେ ଆଡଭାନ୍ସ ଦେଶ ହେଇକି ସେଠି ଆଜି କରୋନା ଆକ୍ରାନ୍ତ ଆଉ ମୃତକଙ୍କର ସଂଖ୍ୟା ଯାହା, ସେ ତୁଳନାରେ ଭାରତ ବର୍ଷରେ ମୃତକ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବହୁତ କମ। ଏହା ପ୍ରମାଣିତ କରୁଛି ଯେ କରୋନାକୁ ନେଇ ଆମେ ସଠିକ ଷ୍ଟ୍ରାଟେଜି କରିଛୁ, ଯାହା କ୍ୟାଟେଗୋରାଇଜେସନ କରିଛୁ ତାହା ବି ଠିକ ଅଛି। ତେଣୁ ମୁଁ ନିବେଦନ କରୁଛି, ସୋନିଆଜୀଙ୍କୁ ନିବେଦନ କରୁଛି, କଂଗ୍ରେସ ଦଳର ବିଭିନ୍ନ ରାଜ୍ୟରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ଏଇ ଟିଭି କାର୍ଯ୍ୟକ୍ରମ ମାଧ୍ୟମରେ ନିବେଦନ କରୁଛି, ସେମାନେ କେନ୍ଦ୍ର ସରକାରଙ୍କୁ ଏ କରୋନା ବିରୋଧୀ ଯୁଦ୍ଧରେ ସାହାଯ୍ୟ କରନ୍ତୁ। ଏଭଳି ଏକ ନିର୍ବୋଧ ଶିଶୁତୁଲ୍ୟ ପ୍ରଶ୍ନ ପଚାରନ୍ତୁ ନାହିଁ, କେତେ ଦିନ ଲକଡାଉନ କଣ୍ଟିନ୍ୟୁ କରିବ, ଏଭଳି ପ୍ରଶ୍ନ ପଚାରିବା ପବନକୁ ହାତ ମୁଠାରେ ଧରିବାର ପ୍ରୟାସ ଭଳି। ଏହା ସେମାନଙ୍କର ମ୍ୟାଚୁଅର୍ଡ ପଲିଟିକାଲ ଷ୍ଟେଟସମ୍ୟାନସିପ ଜଣାଉ ନାହିଁ, ବରଂ ତାଙ୍କର ନିର୍ବୋଧ ଶିଶୁ ପଳିଆର ପରିଚୟ ଦେଉଛି। ଏଥିରୁ ଦୟାକରି ସେମାନେ ନିବୃତ୍ତ ରୁହନ୍ତୁ।
ଧନ୍ୟବାଦ ଶ୍ରୀଯୁକ୍ତ ସାମଲ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ତ ରଖିଥିଲୁ ଯେ ମେ' 17 ପରେ କ'ଣ ହେବ, ଏ ପ୍ରଶ୍ନଟି ପଚାରିଛନ୍ତି କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ପ୍ରଶ୍ନ ପଚାରିଛନ୍ତି କେନ୍ଦ୍ର ସରକାରଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଯେ ଲକଡାଉନ ପରବର୍ତ୍ତୀ ସ୍ଥିତିରେ କେନ୍ଦ୍ର ସରକାର ପ୍ରସ୍ତୁତ ହେଲେଣି କି ନାହିଁ, ଯେତେବେଳେ ଲକଡାଉନର ଅବଧି ତୃତୀୟ ଥର ପାଇଁ ବଢ଼ିଛି ଏବଂ କିଛି କୋହଳ ସହ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି ଏବଂ ସେହି ଅନୁଯାୟୀ କେଉଁଠି କୋହଳ କରାଯାଇପାରିବ, ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍, ସେହି ଅନୁସାରେ ଅନ୍ତତଃ ପକ୍ଷେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୁଡ଼ିକ ନିଜ ନିଜର ସ୍ଥିତିକୁ ଆଧାର କରିକି ବିଚାର କରୁଛନ୍ତି। ସେତେବେଳେ ଏ ପ୍ରକାର ଗୋଟିଏ ପ୍ରଶ୍ନର ଆବଶ୍ୟକତାକୁ ଅନୁଭବ କରୁନାହିଁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର। କିନ୍ତୁ କଂଗ୍ରେସ ଯେଉଁ ପ୍ରଶ୍ନଗୁଡ଼ିକ ସାଧାରଣ ଭାବରେ ଉଠାଉଛି ବା କଂଗ୍ରେସର ଅଧ୍ୟକ୍ଷ ଯେଉଁ କଥାଗୁଡ଼ିକ କହିଛନ୍ତି, ଆଗାମୀ ସମୟରେ ଏ ପ୍ରଶ୍ନ ଉଠିବା ଏକ ପ୍ରକାର ନିଶ୍ଚିତ ଏବଂ ତାର ମଧ୍ୟ ଜବାବ ରଖିବ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର। ଆମକୁ ଅପେକ୍ଷା କରିବାକୁ ପଡ଼ିବ ଲକଡାଉନର ଅବଧି କେବେ ସରୁଛି। ଲକଡାଉନର ଅବଧି ସରିବା ପରେ ନିଶ୍ଚିତ ଭାବରେ ରାଜନୀତି ତେଜ ହେବ, ରାଜନୀତି ଜୋର ଧରିବ ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ରାଜନୈତିକ ଦଳଗୁଡ଼ିକ ଦ୍ୱାରା ଉତ୍ଥାପିତ ହେବ ଏବଂ କେନ୍ଦ୍ର ସରକାରର ଦାୟିତ୍ୱ ବା କର୍ତ୍ତବ୍ୟ ଏ ପ୍ରଶ୍ନଗୁଡ଼ିକର ଉତ୍ତର ସେମାନେ ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଏବଂ ପଚାରିଥିବା ରାଜନୈତିକ ଦଳଗୁଡ଼ିକ ଉଦ୍ଦେଶ୍ୟରେ ନିଶ୍ଚିତ ଭାବେ ଦେବେ।